ଭଦ୍ରକରେ ମଣ୍ଡିରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
FAQ ମାନ ଆଳରେ ଧାନ ଉଠାଉନାହାନ୍ତି ମିଲର। ମଣ୍ଡି ବାହାରେ ଦଲାଲ ସକ୍ରିୟ, ଚାଷୀ ହେଉଛନ୍ତି ହତାଶ। ଜାନୁଆରୀ ୫ ତାରିଖରେ ମଣ୍ଡି ଖୋଲିବା ପରେ ଚାଷୀ ୧୫ ଦିନ ହେବ ସମବାୟ ସମିତିକୁ ଧାନ ଦେବା ପାଇଁ ଦୌଡ଼ି ଦୌଡ଼ି ନନ୍ଦ ହେଲେଣି। ଜିଲ୍ଲାରେ ମୋଟ ୧୫୦ଟି ମଣ୍ଡିରେ ଚାଷୀ ଧାନ ବିକ୍ରୟ କରିବା ପାଇଁ ସ୍ଥିରୀକୃତ ହୋଇଛି। ସେଥିମଧ୍ୟରୁ ୧୦୧ ସୋସାଇଟି ଥିବାବେଳେ ୪୯ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଜିଲ୍ଲାରେ ଚାଷୀମାନେ ମଣ୍ଡିରେ ଧାନ ଦେଇଥିଲେ ମଧ୍ୟ ତାଙ୍କ ଧାନ ମଣ୍ଡିରୁ ଉଠି ପାରୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାନ୍ଦବାଲି ବ୍ଲକରେ ଆର୍ଏମ୍ସି ଅଧୀନରେ ୨୦୨୫-୨୬ ବର୍ଷରେ ୨୬ଟି ସେବା ସମବାୟ ସମିତିର ସରକାରୀ ସ୍ତରରେ ଖୋଲା ହୋଇଛି ଧାନ ମଣ୍ଡି। ହେଲେ ସରକାରଙ୍କ ପକ୍ଷରୁ ଏଫ୍ଏକ୍ୟୁ ମାନର ଧାନ କିଣା ପ୍ରକ୍ରିୟାରେ ମିଲର ବିଭିନ୍ନ ଆଳ କରି ଚାଷୀଙ୍କର ଧାନ ଉଠାଉନାହାନ୍ତି। ସରକାରଙ୍କ ପକ୍ଷରୁ ଜାନୁଆରୀ ୫ରୁ ଫେବ୍ରୁଆରୀ ୩୦ ମଧ୍ୟରେ ଟାର୍ଗେଟ ପୂରଣ ପାଇଁ ନିର୍ଦ୍ଦେଶ ଆସିଛି। ଧାନ କିଣା ବିଳମ୍ବ ନେଇ ଚାଷୀମାନଙ୍କ ମଧ୍ୟରେ ଏବେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁମାନେ ଥିଲାବାଲା ଲୋକଙ୍କୁ ଆଗେ ଟୋକନ ଦିଆହେଉଛି, ଯେଉଁମାନେ ଚାଷୀ ମୂଲିଆଙ୍କୁ ଟୋକନ ଦିଆହେଉନି, ସେମାନଙ୍କୁ ପଛରେ ଦିଆହେଉଛି, ସେମାନେ ଧାନ ବିକେ। ଏକ ସମସ୍ୟା ଏକ ମୋର। ଦ୍ୱିତୀୟତଃ ଆଉ ଧାନ ବର୍ତ୍ତମାନ ଉଠୁନି ଆଜ୍ଞା। ମୁଁ ୨ ମାସେ ହେଲା ଏଇ ଖଳାରେ ଶୋଉଛି ଆଜ୍ଞା, ଶୀତ କାକରରେ, ଷଣ୍ଢ ଭୟ, ଚୋର ଭୟ, ଏଇ ତ ରହିଛି ଆଜ୍ଞା। ଧାନ ବିକିଲେ ମୋର ପିଲାମାନଙ୍କୁ ଶିକ୍ଷା ପାଇଁ ଖର୍ଚ୍ଚ କରିବି, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବି, ତାହା ମୁଁ କରିପାରୁନି। ମୋ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମୁଁ ପଇସା ଦେଇପାରୁନି ଆଜ୍ଞା। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଭଲସେ ପାଠ ପଢ଼ି ପାରୁନାହାନ୍ତି।
ଏଇ ୨-୩ ଦିନ ଭିତରେ ଧାନ ଯଦି ଆମର ମଣ୍ଡିରୁ ନଯାଏ, ତାହେଲେ ବାଧ୍ୟ ହୋଇ ଆମେ ପିଏମ୍ଜି ଛକ ନହେଲେ ବିଧାନସଭା ସୌଧ ପାଖରେ ଆମର ଅନଶନ କରିବାକୁ ସାରା ମାନେ ଆମର ଚରଦିଆ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଏବଂ ପ୍ରସ୍ତୁତ ହୋଇସାରିଲେଣି। ତେଣୁ ବିନମ୍ର ଅନୁରୋଧ, ସରକାରଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ସେମାନେ କେମିତି ସମସ୍ତ ଚାଷୀମାନଙ୍କର ଧାନଟାକୁ ସୁରୁଖୁରୁରେ ନେଇଯାଆନ୍ତୁ।
ତେଣୁ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଦିନେ ଦୁଇ ଦିନ ଭିତରେ କେମିତି ଚାଷୀଙ୍କର ଧାନ ନେଇକି ଚାଷୀ ଉନ୍ନତି ହେବେ ସେ ବ୍ୟବସ୍ଥା ଆମେ କୃଷି ମନ୍ତ୍ରୀ ହଉ ସମସ୍ତଙ୍କୁ ଅନୁରୋଧ କରୁ, କଲେକ୍ଟର କରୁଛୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ କରୁଛୁ। ତେଣୁ ଧାନ ଆମର ସୁରୁଖୁରୁରେ ନିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି ଯାହା କରିବା କଥା ଚାଷୀ ୟୁନିଟ୍ କରିକି ଆମେ ଯାହା କରିବା ରାସ୍ତାଘାଟ ସବୁ ବନ୍ଦ କରିବୁ।
ଚାଷୀଙ୍କୁ ସଠିକ୍ ପ୍ରୋତ୍ସାହନ ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଋଣ କରି ଚାଷ କରୁଥିବା ଚାଷୀ ବେପାରୀଙ୍କୁ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ। ଏଫ୍ଏକ୍ୟୁ ମାନ ଦେଖି ଧାନ କିଣାଯିବ ଓ ଚାଷୀଙ୍କୁ ଉଚିତ ପ୍ରାପ୍ତ ଦିଆଯିବ।
ସମସ୍ତ ମଣ୍ଡି ଓପନ୍ ହୋଇସାରିଛି, କିନ୍ତୁ ଧାନର ମାନ ନିର୍ଦ୍ଧାରଣ ପାଇଁ ସାମ୍ପଲିଂ ଟେଷ୍ଟିଂ ବେଳେ ଯେହେତୁ ନନ୍ ଏଫ୍ଏକ୍ୟୁ ଧାନ ବାହାରିଛି, ତେଣୁ ନିୟମ ଦୃଷ୍ଟିରୁ ଏଫ୍ଏକ୍ୟୁ ମାନର ଧାନ କିଣାଯିବା କଥା, ତେଣୁ ପରଚେଜ୍ ହେଇନାହିଁ। ବର୍ତ୍ତମାନ ଲୋକମାନଙ୍କୁ, ସାଧାରଣ ଚାଷୀମାନଙ୍କୁ କୁହାହେଇଛି, ସମିତିର ସମ୍ପାଦକମାନଙ୍କୁ କୁହାହେଇଛି ଯେ ପରିଷ୍କାର ପରିଚ୍ଛନ୍ନ କରିକି ଧାନ ଆଣିବା ପାଇଁ। ତେଣୁ ଗୋଟେ ଦୁଇ ଦିନ ଭିତରେ ଧାନ କିଣା ଆରମ୍ଭ ହେବ।
ଏଫ୍ଏକ୍ୟୁ ମାନର ଧାନ ଚାଷୀମାନେ ନ ଆଣୁଥିବାରୁ ମଣ୍ଡିମାନଙ୍କରେ ସେମାନେ ଉଠାଉନାହାନ୍ତି। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ ଏବଂ ଆମେ ଏନସିଓର କରିବୁ ଯେ କୌଣସି କଟନୀ ଛଟନି ହେବନି, ଯେଉଁ ଆଲିଗେସନ୍ ଆସୁଥିଲା କରାଯିବନି।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏଫ୍ଏକ୍ୟୁ ମାନ କୋହଳ କରିବା ସହିତ ମିଲରଙ୍କ ସହମତିରେ କେମିତି ଶୀଘ୍ର ଧାନ କିଣା ଆରମ୍ଭ ହୋଇପାରିବ ସେ ନେଇ ଦାବି କରିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।